ଆଜି ଆମେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଚାରିଖଣ୍ଡିଆ ବିଜେ କାହାଳୀ। ସେଇ ଯେଉଁ ବିଜେ କାହାଳୀର ତାର ଯେଉଁ ଇତିହାସ ସମ୍ପର୍କରେ ତାର କିମ୍ବଦନ୍ତୀ ମଧ୍ୟ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ବିଜେ କାହାଳୀର ଯେଉଁ ମାଙ୍ଗଳିକ ଧ୍ୱନି ମହାପ୍ରଭୁ ବିଜେ ହେବାର ସଂକେତ ଦିଏ ଏବଂ କାହାଳୀ ବାଜିବା ପରେ ମହାପ୍ରଭୁ ତାଙ୍କର ପହୁଡ଼ ଭାଙ୍ଗନ୍ତି ଏବଂ ତାପରେ ପହୁଡ଼ ମଧ୍ୟ ଯାଆନ୍ତି, ମହାପ୍ରଭୁଙ୍କର ପହୁଡ଼ ଯାଆନ୍ତି। ଯେଉଁ ବିଜୟ କାହାଳୀ, ବିଜେ କାହାଳୀ ବାଜିବା ପରେ ମହାପ୍ରଭୁ ପହୁଡ଼ ଯାଆନ୍ତି ଏବଂ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ବିଜେ କଲାବେଳେ ବି ସାଥିରେ ଥାଏ, ତାଙ୍କର ଥାଏ ଏଇ ଯେଉଁ ବିଜେ କାହାଳୀ। ବର୍ଷକ 365 ଦିନ ମଧ୍ୟରୁ ଅଣସର ସମୟକୁ ବାଦ ଦେଲେ 350 ଦିନ ଏଇ ଯେଉଁ କାହାଳୀ ବାଜିବା ମାନେ ବାଜେ ଏବଂ ସେଇ ଯେଉଁ ସେବକ ମଧ୍ୟ ନିୟୋଜିତ ଅଛନ୍ତି। କାହାଳୀ ଯେଉଁ କାହାଳୀ ବଜେଇବାର ଯେଉଁ ସେବକ ସେ ଅଛନ୍ତି ଯେ ମହାପ୍ରଭୁଙ୍କର କାହାଳୀ ବଜେଇବା ପାଇଁ। ତେଣୁ ଏଇ ଯେଉଁ କାହାଳୀ ସେବକମାନେ ସେମାନେ ବର୍ଷକ ଯଦି ଦେଖିବା 365 ଦିନ, ସେଥିରୁ ତାଙ୍କର ସେବା ରହୁଛି 350 ଦିନ। ଏଇ ଯେଉଁ କାହାଳୀ ସେବକମାନେ ସେମାନେ ନିୟୋଜିତ ହୁଅନ୍ତି। ଏବଂ ଏବେ କିନ୍ତୁ ଆମର ଯେଉଁ 13 ଜଣ ଯେଉଁ ଶାଢ଼ୀ ବନ୍ଧା କାହାଳିଆ ସେବକ ସେମାନେ ରହିଛନ୍ତି। ଏବଂ ରଥଯାତ୍ରା ଦିନ ଏଇ ଯେଉଁ ବଳଭଦ୍ରଙ୍କର ରଥରେ ଏ ଯେଉଁ ଲୋକନାଥଙ୍କର କାହାଳିଆ ସେବକ ସେମାନେ ନିୟୋଜିତ ମଧ୍ୟ ହେଉଛନ୍ତି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯେଉଁ ବିଜେ କାହାଳୀ ସେ ଚାନ୍ଦିରେ ନିର୍ମିତ, ବିଜେ କାହାଳୀଟି ଚାନ୍ଦିରେ ନିର୍ମିତ ଏବଂ କାହାଳୀର ଲମ୍ବ ହେଉଛି 39 ଇଞ୍ଚ ବିଶିଷ୍ଟ ମାନେ ହୋଇଥିଲେ ହିଁ ଏହା ମାନେ ଚାରି ଖଣ୍ଡରେ ବିଭାଜିତ ଏବଂ 400 ମାନେ ଗ୍ରାମ ଓଜନ ବିଶିଷ୍ଟ, 400 ଗ୍ରାମ ଓଜନ, 400 ଗ୍ରାମ ଲେଖାଏଁ ଓଜନ ବିଶିଷ୍ଟ ତିନୋଟି କାହାଳୀ ଯାହାକି ଆମର ଶ୍ରୀମନ୍ଦିର ପ୍ରଶାସନ ନିକଟରେ ତାହା ମହଜୁଦ ରହିଛି। ଏବଂ ଗୋଟିଏ କାହାଳୀ ଯାହାକି ଜଣେ ସେବକ ଅଛନ୍ତି, ସେ ତାଙ୍କ ପାଖରେ ଥିବାବେଳେ ଅନ୍ୟ ଗୋଟିଏ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏବଂ ଅନ୍ୟଟି ଯେଉଁ କମାଣ୍ଡରଙ୍କ ଦାୟିତ୍ୱରେ ରହିଛି। ତେଣୁ ଏଇ ଯେଉଁ ଚାରିଖଣ୍ଡ ବିଶିଷ୍ଟ ଏଇ ଯେଉଁ କାହାଳୀ ଯାହାକି ଶ୍ରୀମନ୍ଦିରରେ ବଜାଯାଏ, ଏଇ ଯେଉଁ କାହାଳୀକୁ ପରସ୍ପର ସହ ଯୋଡ଼ି ତାକୁ ସଂଯୋଗ ସ୍ଥାନକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପିନ୍ଧା ବସ୍ତ୍ରରେ ତାକୁ ଗୁଡ଼ାଇ, ଯାହାକି ତାକୁ କୁହାଯାଏ ଶିରିପା କପଡ଼ା, ସେ ଯେଉଁ ଶିରିପା କପଡ଼ାରେ ତାକୁ ଗୁଡ଼ାଇ ସେ ବାନ୍ଧିବା ପରେ ଏହାକୁ ବଜେଇବାର ବିଧି ରହିଛି। ଏବଂ ଏଇ ଯେଉଁ ବିଜେ କାହାଳୀ ଚାରି ଖଣ୍ଡ ହେବା ପଛରେ ମଧ୍ୟ ଏକ ଲୋକ କଥା ରହିଛି। ଗୋଟେ କାହାଣୀରେ ରହିଛି ତିନି ଖଣ୍ଡ କରାଯାଇଥିଲା, ଆହୁରି ମଧ୍ୟ ରହିଛି କାହାଣୀ ଯେ ତାକୁ ଚାରି ଖଣ୍ଡ କରାଯିବା ସମ୍ପର୍କରେ ବା ତିନି ଖଣ୍ଡ କରାଯିବା ସମ୍ପର୍କରେ ମଧ୍ୟ ଏକ କାହାଣୀ ମଧ୍ୟ ରହିଛି। ଏ ଯେଉଁ କାହାଳିଆ ନିଯୋଗର ଯେଉଁ କୋଷାଧ୍ୟକ୍ଷ ତଥା କାହାଳିଆ ସେବକ, ସେ ତାଙ୍କର ଯେଉଁ କହିବା ଅନୁଯାୟୀ ଅତୀତରେ ଯେଉଁ ଗଜପତି ମହାରାଜା ସେ ଯୁଦ୍ଧ କରିବାକୁ ଯିବାବେଳେ ତାଙ୍କର ମାଆଙ୍କ ପାଇଁ ସେ କ'ଣ ଆଣିବେ ବୋଲି ସେ ପ୍ରଶ୍ନ କରିଥିଲେ। କିନ୍ତୁ ତା ଜବାବରେ ତାଙ୍କର ମା ତାଙ୍କୁ କହିଥିଲେ ଯେ ତୁ ଯୁଦ୍ଧ ଜୟ କରି ଆସିଲା ପରେ ବେଳେ ମୋ ପାଇଁ ଗଙ୍ଗାଙ୍କୁ ଆଣିବୁ, ମାତା ଗଙ୍ଗାଙ୍କୁ ଆଣିବୁ। ଗଜପତି ସେ କ'ଣ କଲେ ନା ସେ ଯୁଦ୍ଧ ଜୟ ଲାଭ କରିବା ପରେ ମାଆଙ୍କ ପାଇଁ ସେ ଗଙ୍ଗାଙ୍କୁ ନେବା କଥା ତାଙ୍କର ମନେ ପଡ଼ିବାରୁ ସେ କ'ଣ କଲେ ନା ତପସ୍ୟାରତ ହେଲେ। ତପସ୍ୟାରତ ହେଲେ ଏବଂ ସେ ମହାମନ୍ତ୍ରୀଙ୍କୁ କହିଲେ ଯେ ମୋତେ ତପରୁ ଯିଏ ଉଠେଇବ, ମୁଁ ତାକୁ ମୋର ଖଡ଼ଗରେ ତାକୁ ମୁଁ ମାନେ ତିନି ଗଡ଼ କରିଦେବି। ମୋତେ କେହି ତପସ୍ୟାରେ ଉଠେଇବ ନାହିଁ। ଯଦି ଉଠେଇବା ପାଇଁ କେହି ଧୃଷ୍ଟତା କରିବ, ତାକୁ ମୁଁ ତିନି ଗଡ଼ କରିଦେବି ଖଣ୍ଡାରେ। ଗଜପତି ସେ ତପରେ ବସିଥିବା ବେଳେ ଶତ୍ରୁପକ୍ଷ ସେ ପୁନର୍ବାର ଆକ୍ରମଣ ମଧ୍ୟ କଲା। ଆକ୍ରମଣ କରିବାରୁ ମହାମନ୍ତ୍ରୀ ସେ ବ୍ୟସ୍ତ ହୋଇପଡ଼ିଲେ ଏବଂ ଯଦିଓ ସେ ମାନେ ତାଙ୍କର ସୈନ୍ୟ ସାମନ୍ତ ଯୁଦ୍ଧ କଲେ, କିନ୍ତୁ ପରାସ୍ତ ହେବାର ଯେଉଁ ସମୟ ମାନେ ଉପନୀତ ହେଲା। ତେଣୁ ସେ ଗଜପତିଙ୍କୁ ମାନେ ତପରୁ ଉଠେଇବା ପାଇଁ ସେ କାହାଳିଆଙ୍କୁ ଡକାଇ କାହାଳି ବଜେଇବା ମାନେ ବଜେଇବା ପରେ ବ୍ୟବସ୍ଥା କଲେ। ରାଜା ତପ ଭାଙ୍ଗିବାରୁ ସେ କାହାଳିଆଙ୍କୁ ଖଡ଼ଗରେ ତାକୁ ଚୋଟ ପକାଇବାକୁ ଉଦ୍ୟତ ହୁଅନ୍ତେ, ସେହି ସମୟରେ ଚତୁର ମହାମନ୍ତ୍ରୀ ସେ କ'ଣ କଲେ ନା କହିଲେ ଯେ କାହାଳିଆ ନୁହେଁ, ବରଂ ଏଇ ଯେଉଁ କାହାଳୀ ବାଜିବାରୁ ଆପଣଙ୍କର ତପ ଭଙ୍ଗ ହେଲା। ତେଣୁ ଗଜପତି କ'ଣ କଲେ, ସେଇ ଯେଉଁ କାହାଳୀକୁ ମାନେ କ'ଣ କଲେ, ତିନି ଚୋଟ ପକାଇଲେ। ତିନି ଚୋଟ ପକାଇବାରୁ ତାହା ଖଣ୍ଡ ଖଣ୍ଡ ହେଲା ବୋଲି ମାନେ କଥା ରହିଛି, ଯେଉଁ କିମ୍ବଦନ୍ତୀ ରହିଛି। ତେଣୁ ସେଇଥିପାଇଁ ଯେ ଆମର ଯେଉଁ କାହାଳୀ ସେବା ଥରକରେ ତିନି ଥାକିଆ ହୋଇ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ତାହା ବଜା ହୁଏ। କିନ୍ତୁ ଜ୍ୱର, ଥଣ୍ଡା କି କାଶ ହେଲେ କାହାଳୀ ବଜେଇବା ତାହା ସମ୍ଭବ ହୁଏ ନାହିଁ। ବୃଦ୍ଧ ହେବା ପର୍ଯ୍ୟନ୍ତ ସବୁ ସେବା ମାନେ ସବୁ ମାନେ ଏସବୁ ସେବା ଦେଇ ହେଉଥିଲେ ମଧ୍ୟ ଥରେ ଯଦି ଦାନ୍ତ ପଡ଼ିଗଲା, ଦାନ୍ତ ମାନେ ବୃଦ୍ଧ ଅବସ୍ଥାରେ ସେ କାହାଳୀ ବଜେଇ ପାରିବେ, କିନ୍ତୁ ଥରେ ଯଦି ଦାନ୍ତ ପଡ଼ିଗଲେ ଯେଉଁ କାହାଳୀ ସେବା ସେ ସମ୍ଭବ ହୁଏ ନାହିଁ। ଆଗରୁ ଏଥିପାଇଁ ଯେଉଁ ଖେଇ ବାବଦରେ ଯେଉଁ କୋରା, ଲଡ଼ୁ ଏବଂ ଅମ୍ବାଲୁ ମିଳୁଥିବା ବେଳେ ଏବେ ମାସକୁ ଦରମା ଯେଉଁ 100 ଟଙ୍କା।
ଏହା ବ୍ୟତୀତ ଯେଉଁ ପାଳିଆ ପୁରସ୍କାର ବାବଦରେ ମଧ୍ୟ ପ୍ରତି ମାସରେ କିଛି ଅର୍ଥ ମଧ୍ୟ ସେମାନଙ୍କୁ ମିଳେ। ତେବେ ଟଙ୍କା ପାଇଁ ନୁହେଁ, ବରଂ ସେବା କରିବାର ଯେଉଁ ସୁଯୋଗ ମିଳୁଛି, ତେଣୁ ଏହା ହେଉଛି ମାନେ ତାଙ୍କ ପାଇଁ, ସେ ଯେଉଁ କାହାଳିଆମାନଙ୍କ ପାଇଁ ସବୁଠାରୁ ବଡ଼ ପାଉଣା ବୋଲି ସେମାନେ ମଧ୍ୟ କହନ୍ତି। ମହାପ୍ରଭୁଙ୍କ ସେବାରେ ସେମାନେ ନିୟୋଜିତ ହେଉଛନ୍ତି କାହାଳି ବଜାଇବାର। ସେ ମହାପ୍ରଭୁ ତାଙ୍କ ପାଉଣା ହିସାବରେ ଯାହା ଦିଆଯାଉଛି ତାହା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତାଙ୍କର ଯେଉଁ ସେବା, ମହାପ୍ରଭୁଙ୍କର ସେବା ପାଇଁ ସେ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ନେଇ, ଭକ୍ତିଭାବ ନେଇ ସେ କାହାଳି ବଜାଉଛନ୍ତି ଏବଂ ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।